ମୁଁ କହିଲି କ'ଣ କ୍ଲିପ୍ ପିନ୍ଧିଛ?
କାଇଁ ପିନ୍ଧିଛି ନା ଲାଗି।
ହଉ।
ଆରେ ଏଇ କାଠ ଗୁଡ଼ା ଏଇଠି ଉଇ ଲାଗିକି ପଡ଼ିଥିଲା, ଏଇଠି କିଏ ରଖିଲା ସାଇଜ୍ କରିକି? ତମେ ରଖିଛ?
ଆଁ?
ଏଇଠି ଉଇ ଲାଗି କାଠ ଗୁଡ଼ା ପଡ଼ିଥିଲା, ଏଇଠି କିଏ ରଖିଲା ସାଇଜ୍ କରିକି?
ଏଇଗୁଡ଼ା ସକାଳେ ଦାଦା ହାଣିକି ଏମିତି ସବୁ ରଖିଛନ୍ତି। ଉଇ ଆସିଥିଲା ନା, ବେଶୀ ଉଇ ଲାଗି ଯାଇଥିଲେ, କାଠ ବି ନଷ୍ଟ ହେଇଯାଇଥିଲା।
ଖରା ହେଲା ଯାଇକି ଯାହା କାମ।
ବର୍ଷା ହେଲେ ଯାଇକି ଏସବୁ ଶୁଖିଲା ପରେ ଯାହା ହବ। ଆଉ କୁଆଡ଼େ ଯାଉଛି ସିଆଡ଼େ? ସେ କାଠ ଦେଖୁନ, ଏଇ କାଠରେ ପୁରା ଉଇ ଲାଗି ଯାଇଥିଲା ନାଇଁ? ସେ କାଠ ବି ଦାଦା ସାଜିକି ରଖି
ବସିବା ପାଇଁ ଭଲ ହେଇଛି। ଏଇଠି ବସିବ, ଏଇଟା ଭଲ ହେଇଛି ବସିବା ପାଇଁ ନୁହଁ? ଆସୁନ ଟିକେ ଏଇଠି ତମେ ବସି ପଡ଼ିବ।
ତମେ ବସ।
ଆସ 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 ଆସ, ଏଇଠି ବସି ପଡ଼ିବା।
ଆଜି ପାଗ ବହୁତ ବଢ଼ିଆ ଦେଇଛି। ଦେଖ, ସିଏ ସେଠିକି ବସି ପଡ଼ିଲେ, ମୋତେ ଡାକୁଛନ୍ତି ବସିବା ପାଇଁ।
ଆସ ଏଇଠି ବସ, ଆସ ଆସ ଆସ। ଆସୁନ ଏଇଠି ବସୁନ, ଭଲ ସିଟ୍ ଏଇଠି ବସିବା।
ଓଦା ହେଇଯିବନି?
ଓଦା ଟିକେ ହେଲେ ହବ, କଣ ଅଛି?
ହୁଁ। ଆଚ୍ଛା, ବର୍ଷା ପାଗ ଦେଇଛି, ବଢ଼ିଆ ପାଗ, ଗୋଟେ ମୁଢ଼ି ମିକ୍ସଚର୍ ହୁଅନ୍ତାନି? ସକାଳେ ଏଇ ମିକ୍ସଚର୍ ଆଣିଥିଲି, ଅଛି। ଆଉ ଖାଲି ମୁଢ଼ି, ଦେଶୀ ମୁଢ଼ି ଟିକେ ହୁଅନ୍ତା।
ଦେଶୀ ମୁଢ଼ି।
ବିଦେଶୀ ମୁଢ଼ି ନୁହଁ, ଦେଶୀ ମୁଢ଼ି।
ଅଛି ଅଛି।
ନାନୀ ଆଣିକି ଦେଇଥିଲେ ମୁଢ଼ି।
ଅଛି ଅଛି।
ଅଛି ନା ନୂଆଟା ଥର? ଠିକ୍ ଅଛି, ଚାଲ ଟିକେ ମୁଢ଼ି ପାଗ କରି ଖାଇବା। ସନ୍ଧ୍ୟା ହେଲାଣି।
ଏବେ ନୁହଁ, ସନ୍ଧ୍ୟା ଦିଆ ସରୁ, ତାପରେ ମୁଢ଼ି ପାଗ କରି ଖାଇବ।
ସନ୍ଧ୍ୟା ହେଲା ନା, ଆଉ କେତେବେଳେ ସନ୍ଧ୍ୟା ହେବ? ସନ୍ଧ୍ୟା ତ ହେଲାଣି ଏଠି।
ନାଇଁ, 5ଟା ବାଜିଛି ଏବେ ବା।
5ଟା ବାଜିଛି, ସନ୍ଧ୍ୟା ଭଳିଆ ଲାଗୁଛି ନାଇଁ?
ମେଘୁଆ ପାଗ ଯୋଗୁଁ ଅନ୍ଧାର ହେଇଯାଇଛି ଆଉ।
ତ ଟିକେ ସନ୍ଧ୍ୟା ହେଲାଣି ସେମିତି ଲାଗୁଛି ପୁରା, ମାନେ ଅନ୍ଧାର ହେବା ହେଇଗଲାଣି।
ହଉ ଚାଲ ପଳେଇବା, ଏଠି ମଶା ବହୁତ ଅଛନ୍ତି, ମଶା କାମୁଡୁଛନ୍ତି।
ଆଉ ଚାଲ।
ପଳେଇବା, ଚାଲ ଘରକୁ ଆସ।
କ'ଣ କହିବ କୁହ?
ଆଉ କ'ଣ କହିବ?
ବାରିରେ ବୁଲାବୁଲି ହେଇଗଲା। ବର୍ତ୍ତମାନ ଆମେ ରୁମ୍କୁ ଯାଉଛୁ ମୁଢ଼ି ମିକ୍ସଚର୍ ଖାଇକି।
ଶୋଇପଡ଼ିବୁ ଆଉ।
ମୁଢ଼ି ମିକ୍ସଚର୍ ଖାଇବୁ, ତାପରେ ଟିକେ ସନ୍ଧ୍ୟାବେଳେ ଟିକେ ଠାକୁର ପୂଜା ଦିଶା କରିବେ। କରିସାରିଲା ପରେ ଟିଭି ଟିକେ ଦେଖାହେବ। ଆଜି ପାଗ ଦେଇଛି ବଢ଼ିଆ ପାଗ, ମୁଢ଼ି ମିକ୍ସଚର୍ ପାଗ।
ବାରିପଟେ ତ ବୁଲା ହେଇଗଲା, ଚାଲ ଟିକେ ଛାତ ଉପରେ ବୁଲି ଆସିବା, ଭଲ ଲାଗିବ। ଚାଲୁନ, ଚାଲ।
ତମେ ଯାଅ।
ଆସ ଆସ।
ମୋର ମୁଢ଼ି ମିକ୍ସଚର୍ ଖାଇବାକୁ ଇଚ୍ଛା ହେଲା।
ଆରେ ଆସ, ମୁଢ଼ି ମିକ୍ସଚର କ'ଣ କୁଆଡ଼େ ପଳଉଛି?
ହଉ ଚାଲ।
ଆଗଉନ।
ଆମେ
ରୁହ।
ଆସ। ଆମେ ଛାତ ଉପରେ ବର୍ତ୍ତମାନ ପହଞ୍ଚିଗଲୁ ଆଉ ଏଇଠି ବୁଲାବୁଲି ବର୍ତ୍ତମାନ ହେବ, କାହିଁକିନା ଆଙ୍କ କଥାରେ ମୁଁ ଛାତ ଉପରକୁ ଆସିଲି ବୁଲାବୁଲି ପାଇଁ। ମୁଁ ମୁଢ଼ି ମିକ୍ସଚର୍ ଛାଡ଼ିକି ଛାତ ଉପରକୁ ଆସିଛି।
ଖାଲି
ତମ କଥାରେ ଛାଡ଼ିକି।
ମୁଢ଼ି ମିକ୍ସଚର, ମୁଢ଼ି ମିକ୍ସଚର କ'ଣ ହଉଛି?
ନାଇଁ, ଆଜି କିନ୍ତୁ ମୁଢ଼ି ମିକ୍ସଚର୍ ଖାଇବାର ବହୁତ ଇଚ୍ଛା ହେଉଛି ତ, ସେଥିପାଇଁ କହୁଛି। ଆସ। କୁଆଡ଼େ ସେ ଯାଉଛ?
ଏଇଠି ବା ଫୁଲ ଗଛ।
ସେ ଫୁଲ ଗଛ ଆଡ଼େ କୁଆଡ଼େ ଗଲେଣି।
କଣ ହେଲାଣି ୟାର ଅବସ୍ଥା? ପିମ୍ପୁଡ଼ି ଅବସ୍ଥା ସାରିଦେଲାଣି।
କ'ଣ ହେଇଛି?
ପିମ୍ପୁଡ଼ି ଫୁଲ ଗଛର ଅବସ୍ଥା ସାରିଦେଲାଣି। କ'ଣ କରୁଛି? କ'ଣ ଦେଲେ ଏ ଗଛର ଆଉଥରେ ଠିକ୍ ହବ? ବହୁତ ଏ ପିମ୍ପୁଡ଼ି ଗଛ ଗୁଡ଼ାର ଅବସ୍ଥା ସବୁ କେମିତି କଲାଣି।
ଏ ଶାଗୁଆନ ଗଛ ପତ୍ର ପାଣି ପଡ଼ିକି, ମାନେ ଏଇ ଗଛ ତଳେ ଅଛି ନା, ସେ ଗଛ ଭଲ ବଢ଼ୁନି।
ସେଟା ତ ସେଇଟା, ଆଉ ପୁଣି ପିମ୍ପୁଡ଼ି ଲାଗିଛନ୍ତି।
ପିମ୍ପୁଡ଼ି?
ପିମ୍ପୁଡ଼ି କେମିତି କରୁଛନ୍ତି ଦେଖ। କ'ଣ କଲେ ପିମ୍ପୁଡ଼ିରୁ ମୁକ୍ତି ମିଳିବ?
ଓ ହୋ ହୋ, ପିମ୍ପୁଡ଼ି ଗଛ ଖାଇସାରିଲାଣି।
କ'ଣ କଲେ ପିମ୍ପୁଡ଼ିରୁ ମୁକ୍ତି ମିଳିବ ଜଣାଥିଲେ କମେଣ୍ଟ କରି ନିହାତି ଜଣାନ୍ତୁ।
କ'ଣ କଲେ?
କ'ଣ?
ଗ୍ରାମାସିନ ପକେଇଦେବ।
ଗାମାସିନ ପକେଇଦବା, ଗଛର କିଛି କ୍ଷତି ହବନି।
ହଉ। ଏ ଦେଖ, ସେ କିନ୍ତୁ ଧୂଆଁଳିଆ ଦେଖାଯାଉଛି ପୁରା। ଆସ ଦେଖିବ।
ଏପଟକୁ ଦେଖ, ପାହାଡ଼ ଦେଖାଯାଉଛି, ସେ ଧୂଆଁ ଉଠୁ ଭଳିଆ।
ହଁ, ସେମିତି ଦେଖାଯାଉଛି। ଦେଖନ୍ତୁ, ଆପଣ ଦେଖେଇବି ଟିକେ।
ପାହାଡ଼ଟା ଘର ପାଖରୁ।
ଆପଣ ଦେଖିପାରିବେ। ଦେଖନ୍ତୁ ଦେଖନ୍ତୁ, କେମିତି ସବୁ ଧୂଆଁ ଆକାରରେ ସେମିତି ଦେଖାଯାଉଛି।
ପାହାଡ଼ ସେପଟକୁ ଗଲେ
ହଁ।
ବହୁତ ସୁନ୍ଦର ବର୍ଷା ପରେ।
ଆଉ ମେଘ ପୁରା ଘୋଟେଇକି ଅଛି।
ମଣିଷଟା କ'ଣ ଭାବୁଛ?
କ'ଣ ଭାବିବି? ଛାତ ଉପରକୁ ଆଣିଲେ ମୋତେ ଏଇସବୁ ଦେଖିବା ପାଇଁ। ଦେଖିନ ମୋତେ ଦେଖିଲ? କରମା ଖାଇବନି? ଆମ କରମା ଗଛ ଦେଖୁନ ଟିକେ, ଦେଖ।
କ'ଣ ହେଇଛି କରମା?
କରମା ପୁରା ଦେଖାଯାଉଛି ପୁରା।
ଆସ।
ହଉ ଚାଲ, ତଳକୁ ପଳେଇବା। ବେଶୀ ଓଦାରେ ବୁଲିଲେ ଥଣ୍ଡା ହବ। ଚାଲ ପଳେଇବା।
ଏଥିପାଇଁ ଡାକିକି ଆଣିଲ?
ଆରେ ଟିକେ ବୁଲାବୁଲି ହେଇଗଲା, ଆସ।
ସନ୍ଧ୍ୟା ଟାଇମ୍ ଟିକେ ବୁଲାବୁଲି ହେଇଗଲା ଆଉ।
ଆସ ଆସ ଆସ।
କ'ଣ କହୁଛ? ଏପଟକୁ ଆସ, କୁଆଡ଼େ ପଳଉଛ?
ଘରକୁ ଯିବା।
ଆଉ ଘରକୁ ଯାଇ ମୁଁ ଡାକିକି ଆଣିଲ, ପୁଣି ଘରକୁ ଯିବ?
ଆରେ ବୁଲାବୁଲି
ମୋତେ ଡାକିକି ଆଣିଲେ ନା, ଚାଲ ଟିକେ ଛାତ ଗୋଟେ ବୁଲିକି ଆସିବା।
ଏଇ ତଳେ।
ଏବେ କହୁଛନ୍ତି ସାଙ୍ଗେ ସାଙ୍ଗେ ଘରକୁ ପଳେଇବା।
ମୁଁ ଚପଲ ଆଣିନି, ପାଣି ହେଇଛି, ଗୋଡ଼ ଓଦା।
ଓହୋ, ଚପଲ ଆଣିନାହାନ୍ତି ତ ଓଦା ହେଇଗଲାଣି ଗୋଡ଼।
ଥଣ୍ଡା ହବ, ତମେ ଚପଲ ପିନ୍ଧି ପଳେଇ ଆସ।
ମୋତେ ତ ଏମିତି ଥଣ୍ଡା ହେଇଗଲାଣି, ଆଉ ତମକୁ କ'ଣ ଥଣ୍ଡା ହେବ?
ଚାଲ।
ହଉ ଚାଲ।
ଆଜି ପାଇଁ ଏତିକି।
ଆଉ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆରେ ଚା ବି ଟିକେ ବନେଇବ, ମୁଁ ଥଣ୍ଡା ଲାଗିଲାଣି।